ନାଇଁ, ଏଇ ଇସ୍ୟୁଟା ମୋ ନଲେଜରେ ଅଛି। ଆମର ସେକ୍ରେଟାରୀ RMC ଏଇଟା ମୋତେ ଏପ୍ରେସ୍ କରିଛନ୍ତି। ଏଇଟା ଇନିସିଆଲି ଆମର ଡିମାର୍କେସନ ହବ। ଡିମାର୍କେସନରେ ଜଣା ପଡିଯିବ ଯେ ସେଟା NH ର ଜାଗା କି RMC ର ଜାଗା। ଯଦି NH ର ଜାଗା, ତାହେଲେ ସେମାନେ ତାକୁ ଡେମୋଲିଶ କରିବେ, କିଛି ଇସ୍ୟୁ ନାହିଁ। ବଟ୍ ଯଦି ଏଇଟା RMC ର ଜାଗା, ତାହେଲେ ଏଡିକୁଏଟ୍ ଯାହା ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଯେମିତି କମ୍ପନସେସନ ହବା କଥା, ଯାହା ସେଇ ହିସାବରେ ଡିପୋଜିଟ୍ କରିବେ ଆଣ୍ଡ ତାପରେ ତାଙ୍କ କନଷ୍ଟ୍ରକ୍ସନ ଚାଲିବ।
କିନ୍ତୁ ଦେଖୁଛୁ ଯେ ସେମିତି ଯାହା ଜନସାଧାରଣ କହୁଥିଲେ, ଅଭିଯୋଗ କରୁଛନ୍ତି ଯେ ଯେଉଁ ବାଉଣ୍ଡ୍ରି ବନିଛି ଏବଂ ଫେର ବାଉଣ୍ଡ୍ରି ପୁନର୍ ଫେର ଅଲଗା ଯିବ।
ପ୍ରଥମରୁ ଡିମାର୍କେସନ ହେଇସାରିଛି।
ହେଇସାରିଛି ସେଟା।
ନାଇଁ, ପ୍ରଥମରୁ ଡିମାର୍କେସନ ଯେବେ ଇନିସିଆଲି NH ର ରାସ୍ତା ହେଇଥିଲା, ଡିମାର୍କେସନ ହେଇଥିବା କଥା। ସେଟା ମୋ ନଲେଜରେ ନାହିଁ, ସେଟା ତ ଫାଇଲ ଦେଖିଲେ ଜଣା ପଡିବ। ବଟ୍ ଆଇଡିଆଲି ପ୍ରୋସେସ ହଉଛି ଡିମାର୍କେସନ କରିକିନା ହିଁ ରାସ୍ତା ହୁଏ। ତ ଯେହେତୁ ତା ଉପରେ ଆମର ସେମିତି କିଛି ଫାଇଲ ଗୁଡା ଖୋଜିଲେ ଜଣା ପଡିବ ସେଟା କୋଉ ଜାଗା, କଣ, କେବେ କଣ ହେଇଥିଲା। ବଟ୍ ଏବେ ଯେହେତୁ ଇମିଡିଏଟ ଆମର ଗୋଟେ କମ୍ପ୍ଲେନ ଅଛି, ଆମେ ଆଉଥରେ ଗୋଟେ ଡିମାର୍କେସନ କରିଦେଇକିନା କ୍ଲିୟର ହେଇଗଲେ ତାପରେ ଯେମିତି କାମ କରିବା କଥା ସେଇ ହିସାବରେ କରିବା।